ଗାଁରେ ମଦ ବିକ୍ରିକୁ ବିରୋଧ କରି ପାଟଣା ଅବକାରୀ ଥାନା ଘେରାଉ କଲେ ଶତାଧିକ ମହିଳା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବାଇକଳା ପଞ୍ଚାୟତ ଅନ୍ତର୍ଗତ ବାଲିତୋଟା ଗ୍ରାମର ଶତାଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତଥା ସରପଞ୍ଚ ହରିହର ନାୟକ, ସମିତି ସଭ୍ୟା ରଜନୀଗନ୍ଧା ନାୟକ ମିଳିତ ଭାବେ ଗ୍ରାମରେ ହେଉଥିବା ଅବାଧ ମଦ ବିକ୍ରିକୁ ବିରୋଧ କରି ପାଟଣା ଅବକାରୀ ଥାନା ଘେରାଉ କରିଥିଲେ। ଏହି ମଦ ବିକ୍ରି ବନ୍ଦ କରିବାକୁ ଏକ ଦାବିପତ୍ର ପାଟଣା ଅବକାରୀ ଥାନା ଅଧିକାରୀ ରମେଶ ମହାନ୍ତିଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ବାଲିତୋଟା ଗ୍ରାମରେ ଅବାଧ ମଦ ବିକ୍ରିକୁ ଗ୍ରାମର ମହିଳାମାନେ ବିରୋଧ କରିବାରୁ ମଦ ମାଫିଆମାନେ ମହିଳାମାନଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରିବାରୁ ସେମାନେ ବାଧ୍ୟ ହୋଇ ପାଟଣା ଅବକାରୀ ଥାନା ଘେରାଉ କରିଥିଲେ। ତ ଅଭିଯୋଗକୁ ଭିତ୍ତି କରି ପାଟଣା ଅବକାରୀ ଥାନା ଅଧିକାରୀ ଖୁବ୍ ଶୀଘ୍ର ବେଆଇନ ମଦ ବିକ୍ରି ମାଫିଆଙ୍କ ନାଁରେ ମକଦ୍ଦମା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ସାରପଡ଼ାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ମୁଁ ସାହାରପଡ଼ା ବ୍ଲକ ବାଇକଳା ଜିପିର ମୁଁ PS member ରଜନୀଗନ୍ଧା ନାୟକ। ଆମ ଗାଁରେ ବାଲିତୋଟା ଆମ ଗାଁର ଯେଉଁ ମଦ ବ୍ୟବସାୟୀ ହେଉଛି, ତାକୁ ଆମେ ପ୍ରତିବାଦ କରିକି ଅବକାରୀ ଅଫିସରେ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ।
କ'ଣ ରହିଛି, କେବେଠୁ ଚାଲିଛି ବେଧଡ଼କ କାରବାର?
ହେଲାଣି, ବହୁତ ଦିନରୁ ଚାଲିଛି। ଆମେ ବହୁତ ଥର କମ୍ପ୍ଲେନ୍ କରିଛୁ, ମନା କରିଛୁ, କିନ୍ତୁ ସେମାନେ ମାନିଲେନି। ବାଡ଼ିଆ ପିଟା କରିବା ପାଇଁ କାଲି ମାଡ଼ି ଆସିଥିଲେ। ତେଣୁକି ତାଙ୍କ ସ୍ତ୍ରୀ ଯେଉଁ ଭାଷାରେ ଗାଳି ଗୁଲଜ କରିଛନ୍ତି, ଆମେ ବୁଝେଇଲା ପରେ ସତେ ବି ସେମାନେ ବୁଝିଲେନି। ସେମାନେ ଉଲ୍ଟି କହିଲେ, ବ୍ୟବସାୟ କରିବୁ ଯାହାକୁ, ଘଇତା କରିବୁ ତାହାକୁ ବୋଲିକି ଆମକୁ ଉଲ୍ଟି ଧମକ ଦେଲେ ଆଉ କୁଭାଷା ଦେଇକି ଆମକୁ ମଧ୍ୟ ଗାଳି ଦେଲେ। ସେଇଥିପାଇଁ ସମସ୍ତେ ଆମେ ଆଜି ଆସିଛୁ, ଏଇଠି ଉପସ୍ଥିତ ହେଇଛୁ।
ତ କ'ଣ କହିଲେ ଆମର ଏକ୍ସାଇଜ ଅଧିକାରୀ?
ଆମେ ଆକ୍ସନ୍ ନେବୁ କହିଲେ।
ହରିହର ନାୟକ, ବାଇକଳା ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆପଣଙ୍କ ପଞ୍ଚାୟତରେ ବେଆଇନ ଭାବରେ ମଦ ବିକ୍ରି ଚାଲିଛି ଏବଂ ମହିଳାମାନେ ଆଜି ଆସିକି ପାଟଣା ଅବକାରୀ ବିଭାଗ ଅଫିସ ସାମ୍ନାରେ ସମ୍ମୁଖୀନ ହେଇଛନ୍ତି, କ'ଣ କହିବେ?
ପ୍ରକୃତରେ ଆଜ୍ଞା, ଏଇଟା ସତ ଜିନିଷ ଆଉ ଘଟଣାଟା ବି ସତ୍ୟ। ଆଉ ନିର୍ଯାତିତ ହୋଇଛନ୍ତି ଆଜି ମହିଳା ମଣ୍ଡଳର ମାଆମାନେ। ଆଉ ସେମାନେ ବିଲ ବାଡ଼ିରେ ଖଟୁଛନ୍ତି, ଯାହା ପଇସା ରୋଜଗାର କରୁଛନ୍ତି, ତାଙ୍କ ସ୍ୱାମୀମାନେ ଆଉ ମଦ ପିଇକି ରାତି ତାଙ୍କୁ ନାଗରା ଭଳିଆ କରୁଛନ୍ତି।
ସେଠି ଯେଉଁ ମଦ ବିକ୍ରି ଚାଲିଛି ସେ ବେଆଇନ ଭିତରେ, ଆପଣ ସରପଞ୍ଚ ହିସାବରେ କ'ଣ କହିବେ ଏବଂ ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର କର୍ତ୍ତବ୍ୟ, କ'ଣ ରହିବ ମଦ ପ୍ରତି?
ଏଇଟା ତ ଯେଉଁ ଚାଲିଛି ଆଉ ଆମର ନିଶ୍ଚିନ୍ତପୁରରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ନିଶ୍ଚିନ୍ତପୁର ଗାଁର ସମ୍ପୂର୍ଣ୍ଣ ଭାବରେ ମଦ ବିକ୍ରି ବନ୍ଦ କରିଦେଇଛନ୍ତି ଏବଂ ବାଇକଳାରେ ମଧ୍ୟ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଚାଲିଛି ଆମର ଏଇ ବାଇକଳାର ମା ଭଉଣୀମାନେ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି ଆଉ ମୋର ବି ସହଯୋଗ ସମ୍ପୂର୍ଣ୍ଣ ରହିବ।
ଅବକାରୀ ଥାନା ଅଧିକାରୀ, ପାଟଣା, ଜିଲ୍ଲା କେନ୍ଦୁଝର, ମୁଁ ରମେଶ ଚନ୍ଦ୍ର ମହାନ୍ତି।
ସାର୍, ଆଜି ଯେଉଁ ବାଇକଳାରୁ ଗୋଟେ ଅଭିଯୋଗ ନେଇକି ଆସିଥିଲେ ମା ମାନେ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ମେମ୍ବର ଆସିଥିଲେ।
ହଁ।
ତାଙ୍କ ଗାଁରେ ବହୁତ ପ୍ରଚୁର ମାତ୍ରାରେ ମହୁଲି ମଦ ବିକ୍ରି ଚାଲିଛି, ତ ଏଥିପ୍ରତି କ'ଣ କହିବେ ସାର୍?
ସେମାନେ ଆଜି ଅପରାହ୍ନରେ ତାଙ୍କୁ ଦାବିପତ୍ର ଆଣିକି ଦେଇଛନ୍ତି। ବାଇକଳା ପଞ୍ଚାୟତର ସରପଞ୍ଚ ନିଜେ ଆସିଛନ୍ତି, SHG ଗ୍ରୁପର ମାଆ ମାନେ ମଧ୍ୟ ଆସିକି ତାଙ୍କର ଦାବିପତ୍ର ଦେଇଛନ୍ତି। କିଛି ଅସାମାଜିକ ବ୍ୟକ୍ତି ଚୋରା ମହୁଲି ମଦ କାରବାର କରୁଛନ୍ତି, ବିଭିନ୍ନ ବିଶୃଙ୍ଖଳା ହେଉଛି ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏବଂ SHG ଗ୍ରୁପର ଶତାଧିକ ମହିଳା ମଧ୍ୟ ଆସିଛନ୍ତି। ଆମେ ତାଙ୍କ ଦାବିପତ୍ର ଗ୍ରହଣ କରୁଛୁ ଏବଂ ଅଳ୍ପ ଶୀଘ୍ର, ମାନେ ଅତି ଶୀଘ୍ର ଆମେ ଏହି କାମର ସମାଧାନ କରିବୁ। ଆମେ ତାଙ୍କ ଅଭିଯୁକ୍ତମାନଙ୍କୁ ଗିରଫ କରି ଆମେ କୋର୍ଟ ଚାଲାଣ କରିବୁ।